ହାଇ ଫ୍ରେଣ୍ଡସ୍, ଓଡ଼ିଶା ସରକାର ରିସେଣ୍ଟଲି ଗୋଟେ ନୂଆ ସ୍କିମ୍ କରିଛନ୍ତି, ଯେଉଁଟାକି related to culture, related to Jagannath Dham, related to ଆମେ କହିବା ଜଗନ୍ନାଥ କଲଚର ଆମେ କହିପାରିବା। ତ ସେ ସ୍କିମ୍ର ନାଁ ହେଉଛି ଆମେ କହିବା କି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ତ ନାଁରୁ ଆପଣମାନେ ଜାଣିପାରୁଥିବେ, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, that means ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଚେଷ୍ଟା କରିଥାଏ ଡେଫିନେଟଲି, ବା ସମସ୍ତେ ଚାହାନ୍ତି, ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ ଚାହାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ବଡ଼ ଠାକୁର ବଳଭଦ୍ର ମାତା ସୁଭଦ୍ରାଙ୍କ ଦର୍ଶନ ପାଇଁ। ବହୁତ ବହୁତ ଗରିବ ଲୋକ ଅଛନ୍ତି, ବହୁତ ଟ୍ରାଇବାଲ୍ସ ଲୋକ ଅଛନ୍ତି ଯେଉଁମାନେ ଦର୍ଶନ କରିପାରୁନାହାନ୍ତି, ବା ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାର ବା ଯେଉଁ ବୁଢ଼ାବୁଢ଼ୀ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଗୋଟେ ଶେଷ ଦର୍ଶନ କରିବା ପାଇଁ ଭଗବାନଙ୍କର କରିପାରୁନାହାନ୍ତି, ସେଥିପାଇଁ ଓଡ଼ିଶା ସରକାର aimed elderly and economically ଯେଉଁ ୱିକର ସେକ୍ସନ୍ସ ରହୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଦର୍ଶନ, ମାଆଙ୍କ ଦର୍ଶନ କରିବା ପାଇଁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ କହିପାରିବା ତାକି ପିଲଗ୍ରିମେଜ୍ ଅପରଚ୍ୟୁନିଟି ଜଗନ୍ନାଥ ଟେମ୍ପଲ ପାଇଁ ସେମାନେ ଆସିପାରିବେ, ଆସିକି ଦର୍ଶନ କରିପାରିବେ, ଅଭଡ଼ା ଖାଇପାରିବେ ଫ୍ରିରେ ସବୁକିଛି। ସେମାନେ ଆସିବା, ତାଙ୍କର ଯିବା, ସେମାନେ ମହାପ୍ରସାଦ ପାଇବା, ଅଭଡ଼ା ଖାଇବା, ବଡ଼ଦାଣ୍ଡରେ ବୁଲିବା, ସେଇ ଯେଉଁ ଆମେ କହିବା ଏ ସବୁ ଫୋକସ୍ ରହିବ। Everything would be free, Odisha ସରକାର ତାକୁ ବହନ କରିବେ। ଆପଣ ଦେଖିପାରିଥିବେ, ଡେପୁଟି CM କଥା ନିଅନ୍ତୁ ଆପଣ, ରାଇଟ୍, CM ନିଜେ ଅଛନ୍ତି, ଆପଣ ଦେଖିପାରୁଥିବେ। ଅପରଚ୍ୟୁନିଟି ରହିଛି, focus on the spiritual inclusions and social welfare. ତ ସ୍ପିରିଚୁଆଲ ଇନକ୍ଲୁଜନ୍ସ ଆମେ କହିପାରିବା ସବୁ ସୋସାଇଟିକୁ ଧ୍ୟାନ ଦିଆଯାଇଛି। ତ ଇଏ ଅବଜେକ୍ଟିଭ କ'ଣ ସ୍କିମ୍ର ଅବଜେକ୍ଟିଭ ଯଦି ଆମେ ଦେଖିବା, ସ୍କିମ୍ର ଅବଜେକ୍ଟିଭ ରହିଛି କ'ଣ? Enable at least one life time ଦର୍ଶନ, ଜଣେ ଭଗବାନଙ୍କୁ ଦର୍ଶନ କରିପାରିବା ଦରକାର ବା ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ। Remove financial barriers for the poor and elderly section, ଯେଉଁମାନେ ରହୁଛି, ଯେଉଁ ଡେଭୋଟିସ୍ ମନ୍ତି, ତାଙ୍କୁ ଆମେ କେମିତି ରିମୁଭ୍ କରିପାରିବା ଅବଜେକ୍ଟିଭ ରହିଛି। ସ୍ପିରିଚୁଆଲ ଆଣ୍ଡ କଲଚରାଲ ୱେଲବିଙ୍ଗକୁ କେମିତି ପ୍ରମୋଟ କରାଯିବ, that is also one of the core objective of this government ଆମେ କହିପାରିବା। Ensure inclusive and people centric governance ଆମେ କହିପାରିବା, right. Strengthen Odisha's religious heritage ଆମେ କହିବା, ଇଏ ମଧ୍ୟ ଆମେ ଓଡ଼ିଶାର ରିଲିଜିୟସ୍ ଯେଉଁ ହେରିଟେଜ୍ ଅଛି ତାକୁ ଆମେ ପ୍ରମୋଟ କରିପାରିବା। କି ଫିଚର୍ସ କ'ଣ? କି ଫିଚର୍ସ କହିବା, 5000 beneficiaries in the current years ଆମେ କହିପାରିବା and 1 lakh devotees in the 4 year. ଆଗକୁ ଆଉ କମିଂ 4 ବର୍ଷରେ ଆମେ କହିପାରିବା ତ ଆହୁରି ସେମାନେ ଟାର୍ଗେଟ୍ ନେଇଛନ୍ତି ଲକ୍ଷେ ଡେଭୋଟିଜ୍କୁ ଭିଜିଟ୍ କରାଇବେ, ଯେଉଁଥିରେ AC bus, free AC bus to Puri ରହିବ, ଆକୋମୋଡେସନ୍ ରହିବ ଆଣ୍ଡ ଆମେ କହିବା ହ୍ୱାଟ୍ ନିବାସ, ଯେଉଁ ଆମେ କହିବା ବୃନ୍ଦାବତୀ ନିବାସରେ ସେମାନେ ରହିପାରିବେ। ପ୍ରୋଭିଜନ୍ସ ଅଫ୍ ମହାପ୍ରସାଦ, ମହାପ୍ରସାଦ ସେମାନେ ସେବନ କରିପାରିବେ ଫ୍ରିଲି। ଏମାନେ ପୁରା ରହିବା ତାଙ୍କର ବହୁତ ବଢ଼ିଆ ରହିବା ସିଷ୍ଟମ୍, AC ବସ୍ଠୁ ନେଇକି AC ରୁମ୍ଠୁ ନେଇକି ଖାଇବା, ମହାପ୍ରସାଦ କଥା ନିଅନ୍ତୁ, ଏଭ୍ରିଥିଙ୍ଗ ଉଡ୍ ବି ଫ୍ରି। ତ ଏଭ୍ରିଥିଙ୍ଗ ଉଡ୍ ବି ଫ୍ରି। ତ ଇଏ ପ୍ରୋଭିଜନ୍ସ ରହିଛି। ଇମ୍ପ୍ଲିମେଣ୍ଟେସନ୍ସ ଡିଟେଲ୍ସ ରହିବ 5 ଆମେ କହିବା ଲୋକେସନ୍, ଯେମିତି ନବରଙ୍ଗପୁର, ସମ୍ବଲପୁର, ଭଦ୍ରକ, ବାରିପଦା, ବ୍ରହ୍ମପୁର, ଏସବୁ 5ଟା ଲୋକେସନରେ ଲଞ୍ଚ କରାଯାଇଛି। ଲଞ୍ଚ ଆଟ୍ 5 ଲୋକେସନ୍ସ ଆମେ କହିପାରିବା। 100 beneficiaries from the each location first ଫେଜ୍ରେ ଆସିବେ। Then escort provided for the elderly pilgrims ପାଇଁ escort provided କରାଯିବ। Government bears complete travel and stay expenses, ଯାହା ରହିବ ଗଭର୍ଣ୍ଣମେଣ୍ଟ ସବୁ ଖର୍ଚ୍ଚ ବହନ କରିବେ। Safe and organized pilgrimage management ରହିବ, ତା ଦ୍ୱାରା ଆମେ କହିପାରିବା କି ସେମାନେ ସ୍ମୁଥଲି ଆସିପାରିବେ, ଯାଇପାରିବେ। ଏଠି ଆପଣ ଦେଖିପାରିବେ କି ଯେଉଁ ବସ୍ ରହିଛି। ଏନହାନ୍ସ ଡିଗ୍ନିଟି, ଫେଥ୍, ଅଣ୍ଡର ପ୍ରିଭିଲେଜ ଯେଉଁ ସେକ୍ସନ୍ସ ରହିଛି ଯେଉଁ ସୋସାଇଟିର, ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ରିଫ୍ଲେକ୍ଟ ଗଭର୍ଣ୍ଣମେଣ୍ଟସ୍ ଆମେ କହିବା commitment to the social welfare କଥା ନେଇଯାଅ। Promote cultural identity of Odisha, ଓଡ଼ିଶାର କଲଚରାଲ ଆଇଡେଣ୍ଟିଟିକୁ ପ୍ରମୋଟ କରିବା। Ensure no devotees is deprived due to the financial hardship ଯୋଗୁଁ ଏମିତି କୌଣସି ଲୋକ ନ ଛାଡ଼ିଯାଉ ଯିଏକି ଭଗବାନଙ୍କ ଦର୍ଶନ ନ କରିପାରୁ। ତେଣୁ ଇଏ ଗୋଟେ ମେଜର ଷ୍ଟେପ୍ ଆମେ କହିବା towards the inclusive spiritual governance ବା ଆମେ କହିପାରିବା what empowerment କରିପାରିବା। ତ ଇଏ ସୋସାଇଟି ପାଇଁ ଗୋଟେ ବହୁତ ହି ବଢ଼ିଆ। ଆକୁ ଆମେ ଓଡ଼ିଶାର ଦେଖିବେ କି ଲାଷ୍ଟ ଟାଇମ୍ OPSC ମଧ୍ୟ ମେନ୍ସରେ କ୍ୱେଶ୍ଚିନ୍ସ ଆସିଥିଲା OPSCର। ତ କେଉଁଠି ନା କେଉଁଠି ଆମେ ଆକୁ ଆଡ଼୍ କରିପାରିବା ଆଜ୍ ଏ ଭ୍ୟାଲ୍ୟୁ, ଆମେ ମଧ୍ୟ ଆକୁ ଆଡ଼୍ କରିପାରିବା, right. So go for the schemes, ଇଏ କାଫି ଇମ୍ପୋର୍ଟାଣ୍ଟ ସ୍କିମ୍ ଯେଉଁଟା ମୁଁ ଡିସ୍କସ୍ କଲି। And definitely the inclusive cultural governance ଯାହାକୁ ଆମେ କହୁଛେ ବା society will be inclusive, everybody will have opportunity to what ଆମେ କହିପାରିବା ରିପ୍ରେଜେଣ୍ଟ, ସେମାନେ ରିପ୍ରେଜେଣ୍ଟ କରିପାରିବେ, ଦେଖିପାରିବେ, ଦର୍ଶନ କରିପାରିବେ, ସେମାନଙ୍କର ଯେଉଁ ଲାଇଫ୍ ଲଙ୍ଗ ଆସ୍ପିରେସନ୍ ଅଛି ସେଇଟା ଫୁଲଫିଲ୍ ହେଇପାରିବ। ତ ଚାଲନ୍ତୁ, ରାଇଟ୍, ହୋପ୍ କି ସ୍କିମ୍ will be ଯେଉଁ ଅବଜେକ୍ଟିଭ ରହିଛି ତାକୁ ଫୁଲଫିଲ୍ କରିବାକୁ। Thank you everyone, keep watching, keep like, subscribe and share our channel.